ବର୍ଷା ଦିନରେ ବହୁତ ସାରା ଛଚିନ୍ଦ୍ରା ମିଳିଥାଏ ଆଉ ଏଇ ଛଚିନ୍ଦ୍ରାକୁ ସମସ୍ତଙ୍କୁ ଖାଇବା ପାଇଁ ଭଲ ବି ଲାଗେ ନାହିଁ। ତ ଆଜି ମୁଁ ଛଚିନ୍ଦ୍ରାରେ ଗୋଟେ ତରକାରୀର ରେସିପି ନେଇକି ଆସିଛି। ଯଦି ଆପଣ ଏଇପରି ଏଇ ତରକାରୀକୁ ବନେଇବେ, ଯେଉଁମାନଙ୍କୁ ଛଚିନ୍ଦ୍ରା ଖାଇବା ପାଇଁ ପସନ୍ଦ ଆସେନି, ତ ସେମାନେ ବି ବହୁତ ହି ଖୁସିରେ ଖାଇବେ, ଆଉ ତା ବି ବିନା ପିଆଜ ରସୁଣରେ। ତ ସେଥିପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇ ରେସିପିକୁ ବନେଇବା ପାଇଁ ଏଇଠି ଦେଖନ୍ତୁ, ଦୁଇଟା ଛଚିନ୍ଦ୍ରାକୁ ମୁଁ ଏଇଠି ନେଇଯାଇଛି। ଏଇ ଛଚିନ୍ଦ୍ରାକୁ ପ୍ରଥମେ ଛୁରୀର ପଛପଟରେ ଏମିତି ଚୋପାକୁ ଏମିତି ଛଡ଼େଇ ନେଇଯାଉଛି। ଯେହେତୁ ଛଚିନ୍ଦ୍ରାର ଚୋପା ବହୁତ ପତଳା ହେଇଥାଏ, ତ ସେ ବହୁତ ଭଲ ଭାବରେ ଏମିତି ଛୁରୀର ପଛପଟେ ବି ଛାଡ଼ିଯିବ, କିଛି ବି ଅସୁବିଧା ହେବ ନାହିଁ। ତ ତାପରେ ଏବେ ଦେଖନ୍ତୁ, ଏଇଠି ମୁଁ ଦୁଇଟା ଯାକ ଛଚିନ୍ଦ୍ରାର ତାର ଚୋପାକୁ ଏଇଠି ମୁଁ ଛଡ଼େଇ ନେଲି। ଛୁରୀର ପଛପଟରେ ଛଡ଼େଇ ସାରିଲା ପରେ ଏବେ ମୁଁ ଦୁଇଟା ଯାକ ଛଚିନ୍ଦ୍ରାର ମୁଣ୍ଡିକୁ ଏହିପରି କାଟି ନେଇଯାଉଛି। ମୁଣ୍ଡିକୁ କାଟିକି ସଫା କରିସାରିଲା ପରେ ଏବେ ମୁଁ କିଛି ପାଣି ନେଇଯାଇଛି। ତ ସେ ପାଣିରେ ଏଇ ଛଚିନ୍ଦ୍ରାକୁ ଭଲ ଭାବରେ ଧୋଇ ନେଇଯାଉଛି। ତ ଆପଣ କାଟି ସାରିଲା ପରେ ଛଚିନ୍ଦ୍ରାକୁ ଧୋଇବେନି, କାହିଁକି ନା ଛଚିନ୍ଦ୍ରାକୁ କାଟି ସାରିଲା ପରେ ଧୋଇଲେ ୟା ଭିତରେ ପାଣି ରହିଯିବ। ତ ସେଥିପାଇଁ ତ ତାର ଚୋପାକୁ ଛଡ଼େଇକି ଏଇଠି ମୁଁ ପ୍ରଥମେ ଛଚିନ୍ଦ୍ରାକୁ ଏଇଠି ମୁଁ ଭଲ ଭାବରେ ଧୋଇ ନେଇଯାଉଛି। ଧୋଇ ସାରିଲା ପରେ ତାକୁ ମୁଁ କାଟି ନେବି। ଏଇଠି ଦେଖନ୍ତୁ, ଦୁଇଟା ଯାକ ଛଚିନ୍ଦ୍ରାକୁ ଧୋଇ ସାରିଲା ପରେ ଏବେ ମୁଁ ତାକୁ ଏହିପରି କାଟି ନେଇଯାଉଛି। ଦୁଇ ଫାଳ କରିସାରିଲା ପରେ ଏମିତି ବଡ଼ ବଡ଼ ସାଇଜ୍ର ରଖିକି ମୁଁ ଏଇଠି କାଟୁଛି। ଆପଣ ଚାହିଁଲେ ୟାଠାରୁ ଛୋଟ ସାଇଜ୍ ବି କରିକି କାଟିପାରିବେ। କି ଯଦି ବଡ଼ ବଡ଼ ଆମେ ନ ରଖିବା, ତାହେଲେ ପତଳା ରଖିଲେ କି ଇଏ ପୁରା କୁଆଡ଼େ ଲାଗିଯିବ, ପୁରା ସିଝିଯିବ ଆଉ ବହୁତ ପାଣି ବି ବାହାରିବ ଏଇ ଛଚିନ୍ଦ୍ରାରୁ। ତ ସେଥିପାଇଁ ଏଇଠି ମୁଁ ବଡ଼ ସାଇଜ୍ର ରଖିକି କାଟି ନେଇଯାଉଛି। ଆପଣଙ୍କୁ ଯେଉଁପରି ପସନ୍ଦ ହେବ, ତ ଆପଣ ସେହିପରି କାଟିପାରିବେ। କାଟି ସାରିଲା ପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଗରୁ ତେଲକୁ ବସେଇ ନେଇଯାଇଛି, 2 ଟେବୁଲ୍ ସ୍ପୁନ୍ ହେବ। ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି। ତା ଭିତରେ ଏଇ ଛଚିନ୍ଦ୍ରାକୁ ଦେଇଦେଉଛି। ଛଚିନ୍ଦ୍ରାକୁ ଦେଇ ସାରିଲା ପରେ ତାପରେ ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ଅଳ୍ପ ଟିକେ ହଳଦୀ ଦେଇଦେଉଛି। ଲୁଣ ହଳଦୀ ଦେଇକି ଭାଜି ନେଲେ କି ଛଚିନ୍ଦ୍ରାଟା ଭଲସେ ସିଝିଯିବ ଆଉ ଲୁଣ ତା ଭିତରେ ଆସିଯିବ, ଟେଷ୍ଟ ବି ବହୁତ ଭଲ ଆସିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ତାକୁ ଏବେ ମୁଁ ଭଲ ଭାବରେ ଲୁଣ ହଳଦୀ ଦେଇସାରିଲା ପରେ ଏବେ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏପଟ ସେପଟ କରିକି ପୁରା ଭଲ ଭାବରେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହିପରି ଭାଜି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଇଠି ମୁଁ ଭାଜି ନେଇଯାଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, ତା'ର କଲର୍ ଚେଞ୍ଜ ହେଇଗଲାଣି। ଏପଟ ସେପଟ କରିକି ତାକୁ ଏହିପରି ଭାଜିଲା ପରେ ଏହାର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ବାହାର କରିସାରିଲା ପରେ ସେଇ କଡ଼େଇରେ ମୁଁ ଆଉ ଟିକେ ଅଳ୍ପ ଟିକେ ତେଲ ଦେଇଦେଉଛି। ତେଲକୁ ଦେଇସାରିଲା ପରେ ଏଇଠି ମୁଁ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରିକି କାଟିକି ରଖି ନେଇଯାଇଥିଲି, ତ ସେ ଆଳୁକୁ ଏଇ ତେଲରେ ଦେଇଦେଉଛି। ତେଲରେ ଦେଇକି ସେମିତି ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇକି ଏଇ ଆଳୁକୁ ବି ସେହିପରି ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେଇଯାଉଛି। ତ ଯେତେବେଳେ ଯାଏ ଆମର ଏଇ ଆଳୁ ଭାଜି ହେଉଛି, ତା ଭିତରେ ଆମେ ଏଇ ତରକାରୀ ବନେଇବା ପାଇଁ ମସଲାକୁ ରେଡ଼ି କରିନେବା। ତ ସେଥିପାଇଁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତା ଭିତରେ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଇସାରିଲା ପରେ ଏଇଠି ମୁଁ ଦୁଇଟା କଞ୍ଚା ଲଙ୍କାକୁ ନେଇଯାଇଛି, ତ ସେ କଞ୍ଚା ଲଙ୍କାକୁ ବି ତା ଭିତରେ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 1 ଇଞ୍ଚ ହେବ ଅଦାକୁ ନେଇଯାଇଛି, ତ ସେ ଅଦାକୁ ଦେଇଦେଉଛି। ତାପରେ ୟାକୁ ମୁଁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏଇଠି ଦେଖନ୍ତୁ, ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ମୁଁ ଆକୁ ସାଇଡ଼୍ କରିକି ରଖି ନେଇଯାଉଛି। ତାପରେ ଆମେ ଚେକ୍ କରିନେବା ଆମର ଆଳୁକୁ। ଏଇଠି ଦେଖନ୍ତୁ, ତା ଭିତରେ ଆଳୁ ବି ଆମର ଭଲ ଭାବରେ ଭାଜିଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଲି। ତାପରେ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ଆଳୁକୁ ଏଇଠି ମୁଁ ବାହାର କରିକି ରଖିନେଲି। ତାପରେ ଏଇ କଡ଼େଇରେ ଯେଉଁ ତେଲ ବଳିଛି, ତ ସେ ତେଲରେ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ହେବ ବାଦାମକୁ ନେଇଯାଇଛି। ତ ସେ ବାଦାମକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହିପରି ଭାଜି ନେଇଯାଉଛି। ଏବେ ଦେଖନ୍ତୁ, ବାଦାମ ଆମର ଭଲ ଭାବରେ ଭାଜିଗଲାଣି। ଆକୁ ମୁଁ ବାହାର କରି ଗୋଟେ ପ୍ଲେଟ୍ରେ ରଖି ନେଇଯାଉଛି। ଇଏ ଯେତେବେଳେ ବାଦାମ ପୁରା ଥଣ୍ଡା ହେଇଯିବ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତା'ର ପେଷ୍ଟକୁ ବନେଇ ନେବି। ତ ଆକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ତାପରେ ଏଇ କଡ଼େଇରେ ଯେଉଁ ତେଲ ରହିଗଲା, ସେଇଥିରେ ମୁଁ ଏଇ ତରକାରୀକୁ ବନେଇ ନେବି। ତ ସେଥିପାଇଁ ଏଇଠି ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ହେବ ଏଇଠି ମୁଁ ଜିରା ଦେଇଦେଲି। ତା ସାଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହେବ ସୋରିଷ ଦେଇଦେଲି, 1/4 ଟେବୁଲ୍ ସ୍ପୁନ୍ ହେଙ୍ଗୁ ଦେଇଦେଲି। ଏସବୁକୁ ଦେଇସାରିଲା ପରେ ଯେଉଁ ମସଲାକୁ ଏବେ ମୁଁ ବାଟିକି ରଖିଥିଲି, ତ ସେଇ ମସଲାକୁ ଏଇଠି ମୁଁ ଦେଇଦେଉଛି। ମସଲାକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ସେ ପାଣିକୁ ବି ଏଥିରେ ଦେଇଦେଉଛି। ପାଣିକୁ ଦେଇସାରିଲା ପରେ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ହେବ ହଳଦୀ ଦେଇଦେଲି, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି, ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଦେଇଦେଲି, ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଦେଇଦେଉଛି।
ତ ଏସବୁ ମସଲାକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ କଭର୍ କରିକି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏମିତି କଷି ନେଇଯାଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, କଭରକୁ ମୁଁ ବାହାର କରି ନେଇଯାଇଛି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମୁଁ ମଝିରେ ମଝିରେ ତାକୁ କଭରକୁ ବାହାର କରିକି ଚଲଉ ବି ଥିଲି, ତ ସାଇଡ଼ରୁ ତେଲ ବି ବାହାରିଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ଆଉଥରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଯେଉଁ ଭାଜିକି ରଖିଥିଲି ଛଚିନ୍ଦ୍ରା ଆଉ ଆଳୁକୁ, ତ ସେ ଛଚିନ୍ଦ୍ରା ଆଳୁକୁ ଦେଇଦେଉଛି। ତା ସାଥିରେ ଯେଉଁ ବାଦାମକୁ ମୁଁ ଭାଜିକି ରଖିଥିଲି, ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏଇଠି ମୁଁ ପେଷ୍ଟ ବନେଇ ନେଇଯାଇଛି। ତ ସେଇ ବାଦାମର ପେଷ୍ଟକୁ ଏଇଠି ମୁଁ ଦେଇଦେଉଛି। ତ ଏସବୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ତାକୁ କଭର୍ କରିକି ଏଥିରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଏହିପରି କଷି ନେଇଯାଉଛି। ଏଇ ଛଚିନ୍ଦ୍ରାରୁ ବହୁତ ପାଣି ବି ବାହାରିଥାଏ, ତ ତାକୁ ମଝିରେ ମଝିରେ କଭର୍ ବାହାର କରିକି ଏହିପରି ମିଶାଇ ନେବେ। ଆଉ ଯେପର୍ଯ୍ୟନ୍ତ ଏସବୁ ପାଣି ନ ଶୁଖିଛି, ତ ସେ ପର୍ଯ୍ୟନ୍ତ ତାକୁ ଏହିପରି କଭର୍କୁ ବାହାର କରିକି ମଝିରେ ମଝିରେ ଏଇଭଳି ମିଶାଇ ନେଇଯାଉଥିବେ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଏବେ ମୁଁ କଭର୍କୁ ବାହାର କରି ନେଇଯାଇଛି। ଇଏ ଆମର ଭଲ ଭାବରେ କଷି ହେଇଗଲାଣି, ଏଥିରୁ ପାଣି ସବୁ ଶୁଖିଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ସାଇଡ଼ରୁ ବି ତେଲ ବି ଛାଡ଼ିଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଇ ଛଚିନ୍ଦ୍ରା ଆଉ ଆଳୁ ପୁରା ଭଲସେ ସିଝି ବି ଯାଇଛି। ଆଉ ବେଶୀ ସମୟ ବି ଲାଗିବନି ତରକାରୀ ବନେଇବା ପାଇଁ। ତ ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ଯେମିତିକି ତରକାରୀ ଝୋଳ ପାଇଁ, ଗ୍ରେଭି ପାଇଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ କଭରକୁ ବନ୍ଦ କରିକି ଏ ତରକାରୀଟା ଫୁଟିବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି। ଏବେ ମୁଁ କଭରକୁ ବାହାର କରି ନେଇଯାଉଛି। କଭରକୁ ବାହାର କରିସାରିଲା ପରେ ତା ଭିତରେ ଏଇଠି ମୁଁ କିଛି କସ୍ତୁରୀ ମେଥିକୁ ଦେଇଦେଲି ଆଉ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ହେବ ଗରମ ମସଲାକୁ ଦେଇଦେଲି। ଏସବୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଏଇଠି ଧନିଆ ପତ୍ରକୁ ବି ପକାଇ ପାରିବେ। ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ମୁଁ କଭରକୁ ବନ୍ଦ କରି ନେଇଯାଉଛି ଆଉ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭରକୁ ବନ୍ଦ କରିକି ଛାଡ଼ି ଦେଉଛି। ଗୋଟେ ମିନିଟ୍ ପରେ ଏବେ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆମର ଛଚିନ୍ଦ୍ରା ଆଳୁର ତରକାରୀ ବନିକି ରେଡ଼ି ହେଇଯାଇଛି। ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ଆଉ ବିନା ପିଆଜ ରସୁଣରେ ବହୁତ ହି ବଢ଼ିଆ ଟେଷ୍ଟ ଆସେ, ବହୁତ ହି ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଏହିପରି ଏଇ ଛଚିନ୍ଦ୍ରାର ତରକାରୀକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏହିପରି ବନେଇବେ ରେସିପିକୁ। ଆଜିର ଏଇ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।